2019ରେ କଟକ ପୁରୀଘାଟ ଥାନାରୁ ଆସିଥିଲା ହାଜତ ମୃତ୍ୟୁ ଅଭିଯୋଗ। ଏବେ 4 ବର୍ଷ ପରେ ସମାନ ଅଭିଯୋଗ ଆସିଛି କ୍ୟାଣ୍ଟନମେଣ୍ଟ ଥାନାରୁ। ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗକୁ ଅନେକ ପୁଲିସ ବାବୁଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ଯାଏ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। କିନ୍ତୁ ଏଠି ପ୍ରଶ୍ନ, ପୁଲିସ ନାଁରେ ଆସୁଥିବା ସମସ୍ତ ଅଭିଯୋଗର ମୂଳ କାରଣ କ'ଣ? ବାସ୍ତବ କଥା ହେଲା, ପୋଲିସ ବିଭାଗରେ ନାହାନ୍ତି ଆବଶ୍ୟକୀୟ ମାନବ ସମ୍ବଳ, ପୁଣି କାର୍ଯ୍ୟଭାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଭୁଲ ହେବାଟା ସ୍ୱାଭାବିକ, କିନ୍ତୁ ଚାପରେ ରହୁଥିବା ପୋଲିସ ଯେ କାହାର ଜୀବନ ସହିତ ଖେଳିବ ତାହା ମଧ୍ୟ ଗ୍ରହଣୀୟ ନୁହେଁ।
ହାଜତ ମୃତ୍ୟୁ ଭଳି ସଙ୍ଗୀନ ଅଭିଯୋଗରେ ଫସିଛନ୍ତି କଟକ କ୍ୟାଣ୍ଟନମେଣ୍ଟ ଥାନାର ଦାରୋଗା ବାବୁ ଏବଂ କର୍ମଚାରୀ। ମୋବାଇଲ ଚୋରି ଅଭିଯୋଗରେ ଗିରଫ ହୋଇଥିବା ସଂକର୍ଷଣ ବେହେରା ଶୁକ୍ରବାର ଚମ୍ପଟ ମାରିଥିଲା ଥାନାରୁ। ପରେ ତାର ମୃତଦେହ ଜୋବ୍ରା ବ୍ୟାରେଜରୁ ଠାବ ହେଲା। ପୋଲିସ ମାଡ଼ରେ ସେ ଘାଇଲା ହୋଇଥିବା ଅଭିଯୋଗ ଆସିଲା। ସେହି ଭୟରେ ଥାନାରୁ ଚମ୍ପଟ ମାରି ମହାନଦୀରେ ପଶିଯାଇଥିଲା ସଂକର୍ଷଣ। ତେଣୁ ତାଙ୍କୁ ମରିବା ଲାଗି ବାଧ୍ୟ କରାଯାଇଥିବା ସହରରେ ଚର୍ଚ୍ଚା। ତେବେ କଟକ କମିଶନରେଟ୍ ଅଞ୍ଚଳରେ ଏହା ପ୍ରଥମ ଘଟଣା ନୁହେଁ। 2021 ମସିହା ନଭେମ୍ବରରେ କଟକ ସଦର ଥାନାରୁ ଫେରାର ହୋଇଥିବା ଜଣେ ଅଭିଯୁକ୍ତ, ଯିଏ ମାଡ଼ ଭୟରେ ଫେରାର ହୋଇଥିବା କୁହାଗଲା। ପରେ ଅବଶ୍ୟ ଫେରାର ଅଭିଯୁକ୍ତକୁ ପୁଣି ଗିରଫ କରିଥିଲା ପୋଲିସ। 2019ରେ ପୁରୀଘାଟ ଥାନାରେ ହୋଇଥିବା ହାଜତ ମୃତ୍ୟୁ ଅଭିଯୋଗ ଥିଲା ଅତ୍ୟନ୍ତ ଜଘନ୍ୟ ଏବଂ ଘୃଣ୍ୟ। ପୋଲିସ ମାଡ଼ରେ ଭରତ ମଣ୍ଡଳ ନାମକ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଅଭିଯୁକ୍ତ ପୋଲିସ ବାବୁମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ ଅଦାଲତରେ। କିନ୍ତୁ ସେହି କଳଙ୍କ ଧୋଇବା ଲାଗି ମୃତ ଭରତଙ୍କର ଦୁଇ ଭଉଣୀକୁ ପୁଲିସ ବିଭାଗରେ ଗୃହରକ୍ଷୀ ଭାବରେ ନିଯୁକ୍ତି ମିଳିଲା। ଏବେ କ୍ୟାଣ୍ଟନମେଣ୍ଟ ମାମଲାର ତଦନ୍ତ ଆରମ୍ଭ ହୋଇଛି ସତ, କିନ୍ତୁ ଏଥିରେ ପୁଲିସ ଦୋଷୀ ସାବ୍ୟସ୍ତ ହେଉଛି ନା ନିର୍ଦ୍ଦୋଷ?
ତା ନିହାତି ଦରକାର। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏବଂ ଯଦି ଦେଖିବେ ବି ଆସ୍ତେ ଆସ୍ତେ ଯେଉଁ ବିଗିଡ଼ିବାରେ ଲାଗିଛି କଟକ, ଭୁବନେଶ୍ୱର କିମ୍ବା ଅଦର ବି ପାର୍ଟରେ ଦେଖିବେ। ତେଣୁ ଯଦି ପୋଲିସର ସଠିକ୍ ଯେତିକି ମ୍ୟାନ୍ ପାୱାର ଦରକାର ବା ଯେତିକି ଆବଶ୍ୟକ ପୋଷ୍ଟ ଅଛି କିମ୍ବା ଯଦି ଦରକାର ହେଉଛି ଆଉ ପୋଷ୍ଟ ପାଇଁ କ୍ରିଏଟ୍ କରି ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନ୍ଟାକୁ କଣ୍ଟ୍ରୋଲ କରିବା ଦରକାର ନିହାତି ମ୍ୟାନ୍ ପାୱାର ବଢ଼େଇକି।
ପୁଲିସ ବିଭାଗର ଆଭ୍ୟନ୍ତରୀଣ ରୂପ ଉପରେ ନଜର ପକାଇଲେ ଯେଉଁ କଥା ସବୁ ସାମ୍ନାକୁ ଆସେ ତାହା ମଧ୍ୟ ଚିନ୍ତାଜନକ। କଟକ କମିଶନରେଟ୍ ଅଞ୍ଚଳରେ ରହିଛି 23ଟି ଥାନା। କେବଳ ଚୌଦ୍ୱାର ଏବଂ କଟକ ସଦର ଥାନାରେ ପ୍ରାୟ 80% କର୍ମଚାରୀ ଅଛନ୍ତି। ଅବଶିଷ୍ଟ ଥାନାରେ 40% କର୍ମଚାରୀ ଏବଂ ଅଧିକାରୀ ନାହାନ୍ତି। ମାନବ ସମ୍ବଳର ଘୋର ଅଭାବ ଭିତରେ ଆଇନ ଶୃଙ୍ଖଳା, ପାଟ୍ରୋଲିଂ, ଭିଆଇପିଙ୍କ ଗସ୍ତ, ର୍ୟାଲି, ରାଜନୈତିକ କାର୍ଯ୍ୟକ୍ରମ, କୋର୍ଟ କଚେରୀର କାମ ବୁଝିବାକୁ ପଡ଼େ। ମେଳା ମହୋତ୍ସବ ଆସିଲେ ପୋଲିସର ଦାୟିତ୍ୱ ଦୁଇଗୁଣା। ଏପରି ସ୍ଥଳେ ପୋଲିସଠାରୁ କେମିତି ଉତ୍ତମ ସେବା ଆଶା କରାଯାଇପାରିବ?
ତେଣୁ ଏଠି ଯେଉଁ ସିଚୁଏସନ୍ ହେଇଛି, ଏଠି ଯେ ଆମେ ଆଉ ଗୋଟେ ପାର୍ଟରେ ଦେଖିଲେ ଏଠି ଯେ କେସ୍ ଅଫ୍ ସୁଇସାଇଡ଼୍ ବୋଲି ଆମେ ଭାବିବା, କାରଣ ସେ ନିଜେ ଯାଇକି ଡେଇଁ ପଡ଼ିଛି। It is a case of suicide, but ଖସିଯିବାଟା ଏଇଟା ପୋଲିସର ନିହାତି ଗୋଟେ ବହୁତ ବଡ଼ ଭୁଲ ବୋଲି ଆମେ ଧରିବା। ତେଣୁ ଏମିତି ଏଇଟା ପ୍ରଥମ ଥର ନୁହେଁ, ଆଗାମୀ ପୂର୍ବରୁ ମଧ୍ୟ ଏଇଟା ହେଇଛି ଏବଂ ଆଗାମୀ ଦିନ ନ ହଉ ବୋଲି ଆମେ ନିଶ୍ଚିତ ଚେତିବା ଦରକାର।
ତେବେ କାର୍ଯ୍ୟର ଚାପ ହେଉ କି ଅନ୍ୟ କୌଣସି କାରଣ, କାହାକୁ ମରିବା ପାଇଁ ବାଧ୍ୟ କରିବା କେତେ ଦୂର ଗ୍ରହଣୀୟ? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।